ଆଜି ରଜରେ ଆମେ ଖାଇବା ଖାସି ମାଂସର ଗୋଟେ ବଢ଼ିଆ ଆଇଟମ୍, କାରଣ ଏମିତି ବି ରଜରେ ଆମେ ଖାସି ମାଂସର ଝୋଳ କରି ଖାଆନ୍ତି, ବିଭିନ୍ନ ପ୍ରକାର ଆଇଟମ୍ କରି ଖାଆନ୍ତି, ଭାରି ସୁଆଦିଆ ଲାଗେ। କିନ୍ତୁ ଆଜି ସୁଶ୍ରୀ ଯେଉଁ ଆଇଟମ୍ଟି ବନେଇବେ ସେଟା ଛେଚା ମସଲା ପୁଣି ଦମ୍ ଦିଆ ହେଇକି ବନା ହେବ। ଦେଖିବା କେତେ ଟେଷ୍ଟି ଆଇଟମ୍ ଆଉ କେତେ ୟୁନିକ୍। ଆଚ୍ଛା ସୁଶ୍ରୀ, ଖାସି ମାଂସର କେଉଁ ଆଇଟମ୍ଟି ବନେଇବ କହିଲ?
ଛେଚା ମସଲା ଦମ୍ ମାଂସ।
ଛେଚା ମସଲା ଦମ୍ ମାଂସ ହେଲେ ୟୁନିକ୍ କ'ଣ ହେଲା? ଆମେ ତ ଏମିତି ନର୍ମାଲି ଖାସି ମାଂସକୁ ଛେଚା ମସଲା ଦେଇ କରନ୍ତି, ସେଇ ଭାରି ଟେଷ୍ଟ ଲାଗେ।
ହଁ, ଛେଚା ମସଲା ଦେଇକି କରନ୍ତି, କିନ୍ତୁ ସେଇଟା କ'ଣ କରନ୍ତି, ମାଂସରେ ସବୁ ଗୋଳେଇକି ରଖନ୍ତି।
ହଁ, ମାଂସରେ ସବୁ ମସଲା ମସଲି ଛେଚି ଗୋଳେଇ ଦିଅନ୍ତି, ସେଟା କଷନ୍ତି ସେଥିରେ।
ହଁ, ଏଇଟା କଷା ବି ହବନି, ଡାଇରେକ୍ଟ ତା ଦେହରେ ମାଂସଟା ପଡ଼ିବ।
ହଁ,
ତାପରେ ଯାହା ସବୁ ଛେଚା ହେଇକି ରଖା ହେଇଛି, ହଁ, ପିଆଜ, ରସୁଣ, ଅଦା, ଲଙ୍କା ସବୁ ଛେଚା ତା ଦେହରେ ପଡ଼ିବ।
ମସଲା ମସଲି। ଆଚ୍ଛା, ହଁ ହଁ,
ତେଲ ପକା ହବ, ପାଣି ବି ଦିଆହବ, ତାପରେ ଚୁଲି ଲଗା ହବ, ତାପରେ ଦମ୍ ଦିଆହବ ତାକୁ।
ଖାସି ମାଂସକୁ ଦମ୍ ଦିଆହେଇକି ବନା ହେବ, ସେ ପୁଣି ଛେଚା ମସଲାରେ, ଯାହା ନାଁ ହେଉଛି ଛେଚା ମସଲା ଦମ୍ ମାଂସ। ଆଚ୍ଛା ସୁଶ୍ରୀ, ନାଁ ଶୁଣିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଫଟାଫଟ କୁହ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ। ମୁଁ ତ ଦେଖୁଛି ପୁରା ବଢ଼ିଆ ଖାସି ମାଂସ ରଖାହେଇଛି। ଦେଖନ୍ତୁ, ରଜରେ ତ ବଢ଼ିଆ ଖାସି ମାଂସ ମିଳେ, ସବୁ ଗାଁ ଗାଉଁଲିରେ ସବୁଆଡ଼େ ଖାସି ମାଂସ କଟା ହୁଏ। ତା ସାଙ୍ଗକୁ ଦେଖନ୍ତୁ ସୋରିଷ ତେଲ। ଏଇଠି ଯେଉଁ ଛେଚିକି ରଖିଛ ମସଲାଟି, ଏଥିରେ କ'ଣ କ'ଣ ପକେଇ ଛେଚିଛ କହିଲ?
ଏଇଟା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚା ହେଇଛି, ଆଉ ଅଦା ବି ଛେଚା ହେଇକି ରଖା ହେଇଛି, ଖାଲି ଅଦା ଛେଚା,
ଆଚ୍ଛା, ହଁ, ବାସ୍। ଆଉ ଏଇଟା ଖାଲି ଅଦା ଛେଚା ଅଛି, ତା ସାଙ୍ଗରେ ଲୁଣ ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ।
ଧନିଆ ପାଉଡର,
ଆଉ ଏଇ ଯୋଉ ଗୋଟା ମସଲା ସବୁ ରଖିଛ, ତେଜପତ୍ର, ଡାଲଚିନି, ଅନାସୀ ଫୁଲ, ଟିକେ ପାନମଧୁରୀ, ଜିରା, ସବୁ ଜିନିଷ ରଖା ହେଇଛି ନାଇଁ କି?
ତେଜପତ୍ର, ହଁ ସବୁ ଅଛି। ହଁ, ଗୋଟା ଅଳେଇଚ।
ତା ସାଙ୍ଗରେ ପୁଣି ଅଳେଇଚ ବି ଅଛି। ଆଉ ସୁଶ୍ରୀ, ଡେରି କାହିଁ କରିବା, କେମିତି କ'ଣ ଆରମ୍ଭ କରିବା କୁହ?
ଏବେ ଆମେ ଡାଇରେକ୍ଟ ତା ଦେହରେ ମାଂସଟାକୁ ଆଗ ପକେଇବା ଡେକ୍ଚିରେ।
ମାନେ ଚୁଲି ଲଗେଇବାନି, ତେଲ ପକେଇବାନି, କିଛି ନାହିଁ?
ନା ନା,
ଆରେ ବାহ, ପୁରା ୟୁନିକ୍ ପ୍ରୋସେସ୍। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଖାସି ମାଂସ ତକ ମାଟି ହାଣ୍ଡିରେ ପକେଇବା, ପୁରା ଟ୍ରାଡିସନାଲ ୱେରେ ଆଜି ବନେଇବା
ତାପରେ ଏଇ ଛେଚାଟା ପଡ଼ିବ ଆମର, ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ,
ସବୁତକ।
ତାପରେ ଅଦା ଛେଚା, ଲୁଣ ପଡ଼ିବ, ଲୁଣ ଆଗ ପଡ଼ିବ,
ଆଚ୍ଛା, ଲୁଣ ବି ପଡ଼ିଯିବ। ଦେନ୍ ଆମେ କ'ଣ ପକେଇବା?
ହଳଦୀ।
ତାପରେ ଲଙ୍କା ଗୁଣ୍ଡ, କାରଣ କଞ୍ଚା ଲଙ୍କା ଛେଚା ପକା ହେଇଛି,
ଏଇଟା ଖାଲି କଲର ପାଇଁ, ଏଇଟା ଲାଲ ମିର୍ଚି, ଯୋଉ କାଶ୍ମୀରୀ ଲାଲ, ଧନିଆ ପାଉଡର,
କାଶ୍ମୀରୀ ଲାଲ। ଦେନ୍ ଆମର ଧନିଆ ଗୁଣ୍ଡ। ତାପରେ ଯେଉଁ ହେଉଛି ସ୍ପେଶାଲ ଆମର ଗୋଟା ମସଲା, ସେଥିରେ କଞ୍ଚା ଜିରା ସାଙ୍ଗକୁ ଆମର ଅଛି ତେଜପତ୍ର, 2 ଖଣ୍ଡ ଡାଲଚିନି, ଯେଉଁ ଜିରା ଥିଲା,
କଞ୍ଚା ଜିରା ଅଛି, ତେଜପତ୍ର ତିନିଟା, ହଁ, ଗୋଲମରିଚ ଆଉ ବଡ଼ ଅଳେଇଚ, ଗୁଜୁରାତି, ହଁ, ଆଉ ଅନାସୀ ଫୁଲ।
ଜିରା, ଗୋଲମରିଚ, ଅଳେଇଚ, ଗୁଜୁରାତି ବି ଛୋଟ ଛୋଟ ଅଛି, ସେତକ ଆମେ ପକେଇଦେଲେ। ଆମର ସୋରିଷ ତେଲ ଏବେ ଦେବା।
ତେଲ, ଏବେ ତେଲ ଦିଆହବ।
ଦେନ୍ ଆମେ
ତାପରେ ଆମେ ପାଣି ବି ଦେଇଦେବା। ଏବେ ତାକୁ ଗୋଳେଇ ଦେବା।
କାରଣ ଯେମିତି ସୁଶ୍ରୀ କହୁଥିଲେ, ଆପଣ ପାଣି ଏକାଥରେ ଦେବେ, କାରଣ ଯେହେତୁ ଦମ୍ ଦିଆହେବ, ମଝିରେ ଖୋଲା ଖୋଲି ହେବାର ନାହିଁ, କଷିବାର ନାହିଁ, ଗୋଳା ଗୋଳି ହେବାର ନାହିଁ, ଏକାଥରେ ସବୁ ଯାକ ଜିନିଷ ପକେଇଦେବେ, ତାପରେ ଦମ୍ ଦେଇ ଛାଡ଼ିଦେବେ। ଆରେ ବାহ ସୁଶ୍ରୀ, ତମେ ତ ପାଣି ଦେଇ ଗୋଳେଇ ଦେଲା ବେଳକୁ ଏ ତ ପୁରା ଝୋଳ ମତେ ଦେଖାହେଲାଣି।
ଏବେ ଆମେ ଆକୁ ଢାଙ୍କଣା ଦେଇକି ତାପରେ ସେ ଯୋଉ ମଇଦା ଚକଟା ହେଇଛି ତାକୁ ଆମେ ଦମ୍ ଦବା।
ଆଚ୍ଛା, ହଁ, ଆରେ ଦମ୍ ଦବା। ତାହେଲେ ଚାଲ ବର୍ତ୍ତମାନ ଟିକେ ମଇଦା ଦେଇଦେଇ ଢାଙ୍କୁଣୀଟା ଘୋଡ଼େଇ ଦବା।
ପୁପୁନ, ଇଏ ସିଲ୍ ହେଇଗଲା ପୁରା।
ଓକେ,
ଏବେ ଆମେ ଚୁଲି ଲଗେଇବା।
ତାହେଲେ ଆମର ହାଣ୍ଡିଟା ରଖିଦେବା।
ହଁ,
ଆଚ୍ଛା ସୁଶ୍ରୀ, ଆମେ ତ ବର୍ତ୍ତମାନ ଚୁଲି ଲଗେଇକି ଆକୁ ଦମ୍ ପାଇଁ ଛାଡ଼ିଦେଲେ, ତାହେଲେ ଇଏ କମ୍ପ୍ଲିଟ୍ ହେବ କେତେ ସମୟ ଲାଗିବ?
ପାଖାପାଖି ଘଣ୍ଟାଟେ ଲାଗିବ।
ପାଖାପାଖି ଘଣ୍ଟାଟେ, କାରଣ ଆମେ ଯେଉଁ ପ୍ରୋସେସରେ କରୁଛନ୍ତି, ଆମେ କଷାକଷି ମଝିରେ କରିବାର ନାହିଁ, ପାଣି ଦେଇଦେଲେ, ମସଲା ମସଲି ଦେଇଦେଲେ, ଗୋଳେଇ ଦେଲେ, ଛାଡ଼ିଦେଲେ। ଟେଷ୍ଟଟା ତ ମୁଁ ଟେଷ୍ଟ କଲା ପରେ ହିଁ କହିବି କେମିତି ହେଉଛି, କିନ୍ତୁ ପ୍ରୋସେସଟା ୟୁନିକ୍ ଅଛି। ଆହ, ବଢ଼ିଆ ବାସ୍ନା ଆସିଲାଣି ସୁଶ୍ରୀ, ପାଖାପାଖି ତ ଘଣ୍ଟା ହେଲାଣି, ଟିକେ ଦେଖୁନ ହେଲାଣି ନା ନାହିଁ?
ଆରେ ହେଇଗଲାଣି ପରା, ଦେଖିବି କ'ଣ?
ମଲା, ତମେ ନ ଦେଇ କେମିତି ଜାଣିଲ ହେଇଗଲାଣି ବୋଲି?
ଆରେ ମୁଁ ତା ଭାଗ ମାପ ଜାଣିଛି ନା। ଆଉ
ହଁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଟେକ୍ସଚର, ଆଉ ତା ଆରୋମାଟା ଜବରଦସ୍ତ। ଦେଖନ୍ତୁ, ଟୋଟାଲି ଦମ୍ ଦିଆହେଇଥିଲା, ବିଲକୁଲ ବି ଗୋଳା ଗୋଳି ହେଇନଥିଲା, ଆଉ ତା ଭିତରେ କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ତା ଗ୍ରେଭିଟା ଦେଖନ୍ତୁ, ତା ଥିକନେସଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି।
ପୁପୁନ, ଏବେ ପୁରା ହେଇଗଲାଣି, ଏବେ ମୁଁ ଦଉଛି, ଟେଷ୍ଟ କର।
ଆহ,
ଥର ଆମ ଗାଁରେ ରଜରେ ଛେଚା ମସଲା ଦମ୍ ମାଂସ ଖାଇ କୁହ କେମିତି ହେଇଛି।
ହଁ, ଆପଣଙ୍କୁ ଦେଖି ଲାଗୁଥିବ ସବୁ ମସଲା ମସଲି ଗୋଳା ହେଇଗଲା, ଦମ୍ ଦିଆ ହେଇଗଲା, କେମିତି ହେଇଥିବ ୟାର ଟେଷ୍ଟ ମୁଁ ବି ଆଜ୍ଞା ଜାଣିନି। ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି ଆଉ କହୁଛି ଆପଣଙ୍କୁ କେମିତି ହେଇଛି।
ପୁପୁନ, କେମିତି ହେଇଛି?
Mind blowing,
ସତରେ ଭଲ ହେଇଛି ତ?
ଫ୍ୟାବୁଲସ୍ ହେଇଛି ଆଜ୍ଞା। ଆଜି ରଜରେ ସୁଶ୍ରୀ ଘର ଗାଁକୁ ଆସିକି ପୁରା ଦିଲଖୁସ ହେଇଗଲା, ସ୍ପେଶିଆଲି ମଟନ୍ ଖାଇକି। ନର୍ମାଲି ଆମେ ଖାସି ମାଂସ ତ ଖାଇଛନ୍ତି, କଷିକି ହଉ କି ଝୋଳ କରିକି ହଉ କି ମସଲା ଗୋଳେଇ ଗାଳେଇ ହଉ କି ଛେଚା ମସଲାରେ ହଉ, କିନ୍ତୁ ଏ ଯେଉଁ ପ୍ରୋସେସଟା ଆଜ୍ଞା ସବୁଠୁ ନିଆରା ଥିଲା, ଯେଉଁଟାକି ମସଲା ଛେଚା ଥିଲା, ତା ସହିତ ଦମ୍ ଦିଆହେଇଥିଲା, କୌଣସି ପ୍ରକାର କଷା ଯାଇନଥିଲା। ତା ଭିତରେ ସେ ଦମ୍ରେ, ସେ ବାମ୍ଫରେ ଆଉ ସେ ଯେଉଁ ମାନେ ଖାସି ମାଂସ ଯେଉଁ ଅରିଜିନାଲ ସ୍ମେଲଟା, ଯେଉଁ ବାସ୍ନାଟା, ଯେଉଁ ଆରୋମାଟା, ସେଇଟା ହିଁ ୟା ଭିତରେ ରହିଛି, ଯେଉଁଟାକୁ ଟେଷ୍ଟକୁ ଏନହାନ୍ସ କରୁଛି। ତା ଛଡ଼ା ସେମିତି କିଛି ବେଶୀ କିଛି ଆମେ ମସଲା ମସଲି ଦେଇନାହାନ୍ତି। ଆମେ ତ ଖାସି ମାଂସ ସବୁବେଳେ ଖାଉଛନ୍ତି, କିନ୍ତୁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆଉ ଡିଫରେଣ୍ଟ ୱେରେ ପ୍ରସ୍ତୁତ କରି ଖାସି ମାଂସ ଖାଇବାକୁ ଚାହୁଁଛନ୍ତି, ଆମ ସୁଶ୍ରୀ ଶିଖେଇଥିବା ଛେଚା ମସଲା ଦମ୍ ମାଂସ ଘରେ କରନ୍ତୁ ଆଉ ସପରିବାରେ ଏନ୍ଜୟ କରନ୍ତୁ।
ଛେଚା ମସଲା ଦମ୍ ମାଂସ। ଖାସି ମାଂସକୁ ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ମାଟି ହାଣ୍ଡିରେ ପିଆଜ, ରସୁଣ, କଞ୍ଚାଲଙ୍କା ଛେଚା, ଅଦା ଛେଚା, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତେଜପତ୍ର, ଡାଳଚିନି, ଜିରା, ଗୋଲମରିଚ, ଗୁଜୁରାତି, ଆକାଶୀ ଫୁଲ, ତେଲ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀରେ ମଇଦା ଚକଟା ଦେଇ ଭଲ ଭାବେ ବନ୍ଦ କରିଦିଅନ୍ତୁ। ଏହାପରେ ମୁହଁ ବନ୍ଦ ହାଣ୍ଡିକୁ ଚୁଲିରେ ବସାନ୍ତୁ। 1ରୁ 1.5 ଘଣ୍ଟା ପରେ ପ୍ରସ୍ତୁତ ହୋଇଯିବ ଛେଚା ମସଲା ଦମ୍ ମାଂସ।